ମା ଅଛନ୍ତି, ଯାଆନ୍ତୁ।
ସମସ୍ତଙ୍କ ଭଲ ଆସେ। ଷ୍ଟାର୍ଟ।
ଆଣି ତୁ ଟିକେ ସିଆଡ଼କୁ ଯା, ତୋ ହାତ। ହଁ।
ଟିକେ ଛୁଆ ଦେଖ।
ମା ଲୁଚିଗଲେ, ମା ଲୁଚିଗଲେ। ମାଙ୍କ ମୁହଁ ଓଢ଼ଣା ଟିକେ କାଢ଼ନ୍ତୁ ମା।
ମୂଳ ମାଟିଟା ଭାଙ୍ଗିଲେନି, ଆଉ ତଥାପି ଆଡ଼େଇ ଦିଅନ୍ତୁ, ଭାଙ୍ଗନ୍ତୁ, ନହେଲେ ଗଛ ମରିଯିବ। ସବୁଦିନ ଦେଖୁଥିବୁ ତାକୁ ଆସି।
ବର୍ତ୍ତମାନ ଭୌଗୋଳିକ କ୍ଷେତ୍ରଫଳ 22 ଭାଗରୁ ରହିଛି ମାତ୍ର 14 ଭାଗ। ଖାଲି ନାହିଁ, ଆମ ସବୁ ରାଜ୍ୟରେ ଜଙ୍ଗଲ କମିଛି ବୋଲି ମାନେ ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ଶ୍ରାବନ୍ତୀ। ସେଭେନ୍ଥ କ୍ଲାସର ସ୍ମୃତି ପ୍ରିୟା ପ୍ରଧାନ, ସ୍ମୃତି ପ୍ରିୟା ପ୍ରଧାନ।
ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜିର ଆଲୋଚନା ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଜୀବଜଗତ ଅସମ୍ଭବ। ଆମେ ସମସ୍ତେ ଜାଣିଛୁ ଯେ ଆମେ ବଞ୍ଚି ରହିବା ପାଇଁ ନେଉଥିବା ପ୍ରଶ୍ୱାସ ନିଶ୍ୱାସ ଏହି ବୃକ୍ଷଠାରୁ ହିଁ ଆମକୁ ମିଳିଥାଏ ଓ ଆମଠାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳକୁ ନେଇ ବୃକ୍ଷ ତା ବଦଳରେ ଆମକୁ ଅମ୍ଳଜାନ ଦେଇଥାଏ।
ଶୁଭେଚ୍ଛା। ଆଜିର ଦିବସ ଆମେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 75ତମ ଯେପରି ଆମ ପରିବାରର ଗୋଟିଏ ଅପରିହାର୍ଯ୍ୟ ଅଂଶ, ବୃକ୍ଷ ସେପରି ମନୁଷ୍ୟ ଜାତି ତଥା ପ୍ରକୃତିର ମଧ୍ୟ ଅପରିହାର୍ଯ୍ୟ ଅଂଶ। ମା ଯେପରି ଆମକୁ ଲାଳନ ପାଳନ କରନ୍ତି ଏବଂ ସ୍ନେହ ପ୍ରଦାନ କରନ୍ତି, ବୃକ୍ଷ ସେପରି ସାରା ମନୁଷ୍ୟ ଜାତିକୁ ନିଜର ସ୍ନେହ ପ୍ରଦାନ କରିଥାଏ। ବୃକ୍ଷ କେବଳ ଅମ୍ଳଜାନ, ଝୁଣା, ଅଠା, ମହୁ, ଲାଖ କେବଳ ଏସବୁ ଦିଏନି, ବରଂ ଆମର ଅନେକ ସାହାଯ୍ୟ ମଧ୍ୟ କରିଥାଏ। ଆମେ ବୃକ୍ଷର ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯତ୍ନ ନେବା, କିନ୍ତୁ ବୃକ୍ଷ ଆମର ମୃତ୍ୟୁ ପର୍ଯ୍ୟନ୍ତ ସାହାଯ୍ୟ କରିଥାଏ। ବୃକ୍ଷ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନମାନଙ୍କରେ ବାତ୍ୟାରୁ ପ୍ରଶ୍ରୟ ପାଇବା ପାଇଁ ଆମର ସାହାଯ୍ୟ କରିଥାନ୍ତି। ବିଛୁଆତି ଗଛ ବି ଆମର ଉପକାରୀ। ବିଛୁଆତି ଗଛ ସିନା ଛୁଇଁଦେଲେ ଆମର କୁଣ୍ଡେଇ ହୁଏ, କିନ୍ତୁ ସିଏ କ'ଣ ଆମକୁ ଅକ୍ସିଜେନ ଦିଏନି? ସିଏ ବି ମଧ୍ୟ ଅକ୍ସିଜେନ ଦିଏ। ବୃକ୍ଷ ଆମର ଅନେକ ସାହାଯ୍ୟ କରିଥାଏ। ତେଣୁ ସବୁ ବର୍ଷ ଆମେ ପ୍ରତିଜ୍ଞା ନେବା ଉଚିତ ଯେ ଅତି କମରେ ଆମେ 10ଟି ବୃକ୍ଷ ଲଗାଇବା ଏବଂ ତାର ଯତ୍ନ ମଧ୍ୟ ନେବା।
ପ୍ରମାଣ ମିଳେ। ବୃକ୍ଷରୋପଣ ଏକ ମହତ୍ କାର୍ଯ୍ୟ। ଧର୍ମପ୍ରାଣ ବ୍ୟକ୍ତିମାନେ ମଧ୍ୟ ରାସ୍ତା କଡ଼ରେ ବୃକ୍ଷରୋପଣ କରିଥାନ୍ତି। ବୃକ୍ଷର ଆବଶ୍ୟକତାକୁ ଉପଲବ୍ଧି କରି ଭାରତ ସରକାର ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୃକ୍ଷ ମନୁଷ୍ୟର ଉପକାରୀ ବନ୍ଧୁ। ବୃକ୍ଷ ହିଁ ଧନ, ଜନ, ଗୋ ଲକ୍ଷ୍ମୀର ଏକମାତ୍ର ଆଶା ଓ ଆଶ୍ରା। ବୃକ୍ଷ ଗୋଟିଏ ହେଲେ ଗୁଣ କୋଟିଏ। ଗୋଟି ଗୋଟି ବୃକ୍ଷରୁ କୋଟି କୋଟି ଗୁଣ ମିଳିଥାଏ। ବୃକ୍ଷ ସମ୍ପଦରୁ କାଠ, ବାଉଁଶ, ପତ୍ର, ଛେଲି, ଫୁଲ ଓ ଫଳମୂଳ ଆଦି ନେଇ ମାନବ ସଭ୍ୟତା ବିକଶିତ ହେଲା। ବୃକ୍ଷ ଦିନବେଳେ ଅମ୍ଳଜାନ ଦାନ କରି ମାନବ ପ୍ରାଣରେ ସୃଷ୍ଟି କଲା ନୂତନ ସ୍ପନ୍ଦନ। ବୃକ୍ଷ ଖାଦ୍ୟବସ୍ତୁ, ଗୃହ ଉପକରଣ, ପାନୀୟ, ଔଷଧ, ରନ୍ଧନ ପାଇଁ ଇନ୍ଧନ ଏବଂ ବିଭିନ୍ନ ଗୃହ ଉପକରଣ ଯୋଗାଇ ନିଜର ମାହାତ୍ମ୍ୟ ପ୍ରତିପାଦନ କଲା। ନିଜର ମାହାତ୍ମ୍ୟ ପ୍ରତିପାଦନ କଲା। ପୂର୍ବ କାଳରେ ଆମ ପୂର୍ବପୁରୁଷମାନେ ବୃକ୍ଷରୋପଣକୁ ଏକ
ବସେ କୁହୁ କୁହୁ ତାନେ ନବ ମଧୁକାଳେ, ନଗାଉ କୋକିଳ ମଝି ଫୁଲ ଭରା ଡାକେ।
ସେଥିପାଇଁ ମୃତ୍ତିକା ପ୍ରଦୂଷଣ ମଧ୍ୟ ଘଟୁଛି, ବାୟୁ ପ୍ରଦୂଷଣ ଘଟୁଛି ଏବଂ ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ଯେତେବେଳେ ବୃକ୍ଷ ଅଧିକ ହୁଏ, ସେତେବେଳେ ବୃକ୍ଷ ମାଟି ଭିତରେ ତାର ଚେର ଦ୍ୱାରା ମାଟିକୁ ଜାବୁଡ଼ି ଧରିଥାଏ, ଯାହାଦ୍ୱାରା ମୃତ୍ତିକା କ୍ଷୟ ହୋଇନଥାଏ। କିନ୍ତୁ ଏବେ ଯେଉଁ ବୃକ୍ଷ ଅଧିକ ଭାବରେ କଟାଯାଉଛି, ତାହା ଫଳରେ ମୃତ୍ତିକା କ୍ଷୟ ମଧ୍ୟ ଘଟୁଛି। ଏବେ ଯେଉଁ ବିଶ୍ୱ ତାପମାନ ମଧ୍ୟ ବଢ଼ୁଛି, ଯାହାଦ୍ୱାରା ଉତ୍ତାପ ଅଧିକ ହେଉଛି ଏବଂ ଅନେକ ରୋଗ ବୈରାଗ ମଧ୍ୟ ଆମକୁ ସ୍ପର୍ଶ କଲାଣି। ତେଣୁ ବୃକ୍ଷ ଏକ ଅମୂଲ୍ୟ ସମ୍ପଦ ଅଟେ। ତେଣୁ ଆମକୁ ତାଙ୍କର ସଂରକ୍ଷଣ କରିବା ଉଚିତ।
ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର।
ସେମାନେ ହେଉଛ ତୁମେମାନେ। ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ ଏବଂ ଧନ୍ୟବାଦ। ବୃକ୍ଷ କିଭଳି ଭାବରେ ଆମର ଜୀବନ, ତାହା ଆଜିର ଏଇ ଯେଉଁ ମାନସ ମନ୍ଥନ କରାଗଲା, ତୁମମାନଙ୍କର ଯେଉଁ ଅଭିଭାଷଣ ରହିଲା, ବୃକ୍ଷର ମହନୀୟତା ସମ୍ପର୍କରେ ଯାହା ତୁମେ ଆଜି ଗୁଣଗାନ କଲ, ତାହା ନିଶ୍ଚିତ ଭାବରେ ତୁମ ପାଇଁ ଉପଯୋଗୀ ହେବ। ଏବଂ ପିଲାମାନେ, ଗଛର ମାହାତ୍ମ୍ୟ ଆଜି ଆମେ ଉପଲବ୍ଧି କରୁଛୁ ସେଇ କଥା ନାହିଁ।